ହାଇ ଫ୍ରେଣ୍ଡସ୍, ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ଖାତାରେ ପଡ଼ିଲା କିଷାନ ଯୋଜନା ଟଙ୍କା, 2000 ଟଙ୍କା ମିଳିଲା। ଏପଟେ ଯେଉଁମାନେ କାଳିଆ ଯୋଜନା ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ମିଳିଛି। ପୁଣି ଏବେ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। କେନ୍ଦ୍ର ସରକାର ବଡ଼ ଘୋଷଣା କରିବା ପରେ ଏବେ ରାଜ୍ୟ ସରକାର ମଧ୍ୟ ଚାଷୀମାନଙ୍କ ପାଇଁ, ଆଗାମୀ ବର୍ଷା ଋତୁକାଳୀନ ଚାଷ ହେଉଥିବା କିଷାନ ଭାଇଙ୍କ ପାଇଁ ଖୁସି ଖବର ନେଇ ଆସିଛନ୍ତି। ତେବେ ଯେମିତିକି କିଷାନ ଯୋଜନାକୁ ନେଇ 31/5/2022ରେ ସମସ୍ତ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇ ସାରିଛି। ସେହିପରି କାଳିଆ ଯୋଜନା, ଏବେ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର ଆସିଛି। ଏବେ ସବୁ କିଷାନ ଭାଇଙ୍କୁ ଟଙ୍କାଟି ମିଳିପାରିବ। ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ବହୁତ ସାରା କିଷାନ ଭାଇମାନେ ଅଛନ୍ତି, ଏପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିନାହାନ୍ତି। ଯଦି ସେମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଜୁନ୍ 31 ପୂର୍ବରୁ ସମସ୍ତ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ, କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାରେ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ଏବଂ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ନାହିଁ, ତାହା ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇମି। ଏବଂ ଫାଇନାଲି ତାରିଖ ଆସିଛି, ଏହି ତାରିଖରେ ପୁଣି କିଷାନ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, କହି ରଖୁଛି, ଚାଷୀ ଭାଇଙ୍କ ପାଇଁ ଏକ ଖୁସି ଖବର କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ଆପ୍ଲାଏ କରିପାରିବେ। ଯେଉଁ ଭାଇମାନେ ଆଗରୁ ଟଙ୍କା ପାଇନଥିଲେ, ତ ସେମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମକୁ ଟଙ୍କା ମିଳିଛି କି ନାହିଁ। ଯାହାର କମେଣ୍ଟ ବି ଜାଣିବା ଦରକାର, ଆମର କିଷାନ ଭାଇମାନେ କେତେ ଟଙ୍କା ପାଇଛନ୍ତି। ତ ଯେଉଁମାନେ ପାଇବା ପାଇଁ ଇଣ୍ଟରେଷ୍ଟିଂ ଅଛନ୍ତି, ସେମାନଙ୍କର 2.5 ମାଣ ଜମି ଥିବା ଦରକାର ଏବଂ ଉଭୟ ପକ୍ଷରୁ ପରିବାରରୁ ଜଣେ ହିଁ ଆପ୍ଲାଏ କରିଥିବା ଦରକାର, ଯାହାଫଳରେ କି ତାଙ୍କର ରେକର୍ଡ଼ ପତ୍ର ଯଦି ଠିକ୍ ହୋଇଥାଏ, ତାହେଲେ ସେଇ କିଷାନ ଭାଇଙ୍କୁ ଟଙ୍କାଟି ମିଳିପାରିବ। ବର୍ତ୍ତମାନ ଆମେ କଥା ହେବା କିଷାନ ଯୋଜନା, ମାନେ କାଳିଆ ଯୋଜନା ଉପରେ କଥା ହେବା। କାଳିଆ ଯୋଜନା ଯେଉଁ ଚାଷୀମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କୁ ନେଇ ଏବେ ଖୁସି ଖବରଟି ଆସିଛି। ଆଗାମୀ ଋତୁ ଆସୁଛି, ବର୍ଷା ଋତୁରେ ଚାଷ କରୁଛନ୍ତି, ସେଇ ଚାଷକୁ ନେଇ ରାଜ୍ୟ ସରକାର ଆମର ଘୋଷଣା କରିଛନ୍ତି। ଏବେ ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗତ କିଛି ମାସ ହେବ, ମାନେ ଗତ ଆର ମାସରେ ବହୁତ ସାରା କିଷାନ ଭାଇଙ୍କୁ ଟଙ୍କାଟି ମିଳିସାରିଛି। ଯଦି ଆପଣମାନଙ୍କୁ ଟଙ୍କାଟି ମିଳିଛି, ତାହେଲେ ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ। ଏବଂ କାଳିଆ ଯୋଜନାରେ ଏବେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ଆପ୍ଲାଏ କରିପାରିବେ ନାହିଁ, କାରଣ ସେମାନଙ୍କର ଡେଟ୍ ଅଲରେଡ଼ି କଟିଯାଇଛି। କିନ୍ତୁ ସେମାନେ ଏବେ ଭେରିଫାଇ କରିପାରିବେ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଆସିଛି, କେତେ ଟଙ୍କା ଆପଣଙ୍କୁ ଆଉ ମିଳିପାରୁନାହିଁ, ଆଉ କାହିଁକି ମିଳୁନି, ତାହା ମଧ୍ୟ ଆପଣମାନେ ଆଧାର କାର୍ଡ଼ ଥ୍ରୁରେ ଚେକ୍ କରିପାରିବେ। ଯାହାକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଆସନ୍ତା ଜୁନ୍ ତାରିଖରେ ସବୁ କିଷାନ ଭାଇମାନେ ଆପ୍ଲାଏ କରିପାରିବେ।